ଆମର୍ ଇ କୋଶଲ ମାଟିର୍ କଳାକାରମାନଙ୍କୁ ଦେଖବାର୍ ଲାଗି ଆମର୍ କୋଶଲ ଟିଭିକେ ସବସ୍କ୍ରାଇବ କରୁନ୍।
ମ୍ୟାନେଜର ଶ୍ରୀ ଶେଷଦେବ ମାଝୀ, ଗମ୍ଭାରୀର ମ୍ୟାନେଜର, ଶନିଶ୍ଚର କମିଟିର
ହଁ।
ଆଜ୍ଞା 50 ଟଙ୍କା ପ୍ରଦାନ କରିଛନ୍।
ଚାଷ
ବାପର ମାଇପ ଯିଏ, ପୁଅର ମାଇପ ସିଏ।
ସିଏ।
ଇଏ କିଏ?
କିଏ ଜାନି ଗୋ ମା।
ଇଟା ସେ ଘରର କଥା ନାଇଁ ଶିଖେ।
ବୁଆର ମାଇଜି ଯେନ୍ଟା, ପୁଅର ମାଇଜି ସେଇଟା ପରେ।
ହାଟା ଆମର କାଲି।
ହେନ୍ତି କଥା ତି କାବା ହେଇଯିବାଟା ନା ଗୋ।
ସୃଷ୍ଟି ସିର୍ଜନା ହେଲା ସମୟାର କଥା।
ହଁ।
ହଁ।
ଆଦି ମାତାଙ୍କର ଗର୍ଭରୁ ଜନ୍ମ ହେଇଥିଲେ ମହାଦେବ।
ମହାଦେବ।
ଆଉ ଅନାଦି ପୁରୁଷ ନିରାକାର ଯେତେବେଳେ ଘୋର ତପସ୍ୟା କଲେ, ସେହି ସମୟରେ ସେହି ସମୟରେ ଆଦିମାତା କହିଲେ ବ୍ରହ୍ମାଙ୍କୁ ଯେ ମୋର ସଙ୍ଗେ ରତି କର, ଇ ସାରା ସଂସାରକେ ଆମେ ସିର୍ଜନା କର୍ମା।
ହଇ ଗୋ। ହଁ। ହଇ ଗୋ। ହଁ।
ବ୍ରହ୍ମା ମନା କଲେ, ମୁଇଁ ଯେନ୍ ମାଙ୍କର ଗର୍ଭରୁ ଜନ୍ମ ହେଲି ସେ ମାଙ୍କୁ ତ ହରି ନେଇ ପାରେ।
ହଇ ଗୋ।
ବ୍ରହ୍ମାଙ୍କୁ ଅଭିଶାପ ଦେଲେ ଆଦିମାତା, କୌଣସି ଜାଗାରେ ତୋର ପୂଜା ନେଇ ହୁଏ।
ହଁ।
ବିଷ୍ଣୁଙ୍କୁ ରତିଦାନ ମାଗିଲେ, ବିଷ୍ଣୁ ମନା କଲେ, ଯେନ୍ ଯୋନିରୁ ଜନ୍ମ ହେଇଛେ ସେ ଯୋନିକୁ ମୁଁ ହରଣ ନାଇଁ କରିପାରେ।
ହଇ ଗୋ। ହଁ। ହଇ।
ବିଷ୍ଣୁଙ୍କୁ ଅଭିଶାପ ଦେଲେ ଯେ ଯେନ୍ ଯୋନିରୁ ତୁଇ ନିନ୍ଦା କଲୁ, ଚାରି ଜନ୍ମରେ ସେ ଯୋନିରୁ ତୁଇ ଜନ୍ମ ହେବୁ।
ହଁ। ଜନ୍ମ ହେବୁ।
ତାପରେ ମହାଦେବଙ୍କୁ ରତିଦାନ ଯେତେବେଳେ ମାଗିଛନ୍, ମହାଦେବ ନିଜର ମାକୁ ହରଣ କଲେ।
ହଁ। କଲେ ଗୋ।
ତ ବାପର ମାଇପ ଯିଏ, ପୁଅର ମାଇପ ସିଏ।
ସିଏ ହାଲ ଗୋ।
ବାପା ହେଲେ ନିରାକାର, ମାତା ହେଲେ ଆଦିମାତା।
ନିରାକାର। ଆଦିମାତା।
ବାପର ମାଇପ ହେଲେ ଆଦିମାତା। ଆଦିମାତାଙ୍କୁ ହରିଥିଲେ ହର ବୋଲିକରି ପୁଅର ମାଇପ ମଧ୍ୟ ସିଏ ହେଲେ।
ହର। ସିଏ ହେଲେ ଗୋ।
ସେ ବନ୍ଧୁକୁ ଆମର ଅନୁଷ୍ଠାନ ତରଫରୁ ବିଶେଷ ବିଶେଷ ଧନ୍ୟବାଦ। ଜୟ କଲା ତୁମ ଦାଦା ଭାନୁ କୁମାରୀ ନନୀ ବାହାର ହୋଇଲେ ସୁବେଶ କରି
ଜୟ କଲା।
ତା
ଗଗଷ୍ଟରେ କିମ୍ପା କାଟୁଛ ଦିନ ଗୋ ବୃଥା ମୋର ଯୁବା ଯୌବନ।
ମନ।
ହେଇଯିବରେ ବେଟା।
କେନ୍ତା?
ଗଗଷ୍ଟରେ କିମ୍ପା କାଟୁଛ ଦିନ ବୃଥା ମୋର ନବ ଯୌବନ ବୋଲଛନ୍ ଯେ ଏଡ଼େ ବଡ଼ ମନୁଷ୍ୟ ଘରେ ବସିଥାନା ବୋଲେ ବୁଡ଼ି ନେଇଯିବି ରେ ବାବୁ।
ଏ। ତୋକେ ବୁଢା ଭାଇ ଦୁଇଟା ଯାହା ଜଣା ପଡୁଛେ।
ହଁ।
ଘରେ ବସିଥାନା ବେଲେ ଘର ନି ବୁଡବା ବୁଆ।
ଏ ତମେ ନାମକେ ପୁରୁଷ ଗୋ ନିନି ଦାଦା ନାହିଁ ରସ ବିଷ।
ଏ।
ବାପା ମାଚା ମାହାଲି ଅଛି ବୋଲ।
ତୁମର ଦାଦା ତ ପାଣିର ଭିତରେ ଫେପଲ,
ହଁ।
ଫେପଲ।
କୁସର ଭିତରେ ଅଗି,
ଅଗି ଗୋ।
ଆଚ୍ଛା।
ମାଟିର ଭିତରେ ରେଙ୍ଠା,
ହଁ।
ରେଙ୍ଗଟା।
ଧାନର ଭିତରେ ପୋଲ, ତାସର ଭିତରେ ଜୋକର,
ହୟ ହୋ।
ଚୋଖ।
ଆଚ୍ଛା।
ମାନେର ଭିତରେ ତ ରଙ୍ଗଟା ମେ ପରା ବାଦାମ ବୁଡ଼ି।
ମୁଡ଼ି ଧର ତ ଧର ତ।
ଇ ଧରିଦେମି ଯେ ତୋର ମ୍ୟାଚକେ ଝାଡ଼ବୁ।
ନାତ୍ରେ ବେଡ଼ି। ତୁଇ ସୁନା ବୋଲତୁ ଯେ ମୋର ଦାଦା କେ ରଙ୍ଗଟା ବିଜଟା ବୋଲଛେ ମୋର ବହୁ ଯେ
ଆଗୋ।
ଏ।
ମୋର ବହୁ କେ ଧରି ଦେସି ଯେ ମୋର ଦାଦା ଦୁଇ ଠେଙ୍ଗା ତେହଣ ବାନେ ବୋଲତୁ।
ଧରି ଦେସିନି।
ଓଏ,
ଇତା ଦାଦା କେ ଧରି ଅଛେ ମୋହକା କେ ତୋର ବହୁ ଲାଦି ରାଗନ ତାରି ଦେଲେ।
ହଁ।
ତୁମର ଦାଦା ତ ଗୌଡ଼ ପିଲା କହିଲେ।
ହଁ।
ଗୌଡ଼ ମାନେ କେତେ ପ୍ରକାର ଅଛନ୍ତି ତୁମର ଦାଦା ଜାଣିଛ?
ଆଗୋ, କେତେ ପ୍ରକାର ଗୋଡ଼ ଅଛନ୍ତି ତମେ ଜାଣିଛ?
ହଁ। କେତେ ପ୍ରକାର ଗୋଡ଼ ଅଛି ବୋଲଛନ୍?
ହଁ।
ଛଅ କୁଆର ଗୋଡ଼ କେ ନଅ କୁଆର ମଗଧା।
ଛଅ କୋର ଗୋଡ଼ କେ ନଅ କୋର ମଗଧା। ଆଚ୍ଛା, ତମେ କେନ୍ ଗୋଡ଼ ଆସିଛ?
ଆମେ ନନ୍ଦଗଡ଼ ଆସିଛୁ ହୋ।
ତମେ ନନ୍ଦ ଗୋଡ଼ ଆସିଛ?
ହଁ।
ହଁ, ଯେ ହେ ବାଡ଼ି ଗୋଟେ କାଁ ଧରିଛ?
ଆରେ ଆମେ ତ ବୁଢା ଲୋକ, ଜଙ୍ଗଲେ ପାହାଡ଼େ ବୁଲବାର ଲୋକ, ଗାଁ ଦାମର ଚରାବାର ଲୋକ।
ହଁ।
ରାତ ବିକାଲ ବୋଲି ବାଡ଼ି ଗୋଟେ ଧରି ଦେଇଛୁ।
ବାଡ଼ିର କଥା ଟିକେ ମତେ କହ ବୋଲେ।
ଆଗୋ, ତମେ ପ୍ରକୃତ ଗୋଡ଼ ପିଲା ବୋଲେ ହେ ବାଡ଼ି ଗୋଟେ କାଁଜେ ଧରିଥିସ ସେ କଥା କହ ତ।
ହଁ। ହଁ।
ଦେବ ନାଇଁ ଆଜ୍ଞା।
ବେଲେ ଏଇ କଥାବାର୍ତ୍ତା ଯଦି କହିଲେ ଯେ ଜାନବ ଯେ ମୋର ମନୁଷ ବୋଲ କରି।
ହଁ।
ଆରେ ଚନ୍ଦ୍ରସେନା ବୋଲେ ଶୁଣ ଶୁଣ ଆଗୋ ସହି, ଆରେ କେନ୍ଦୁବାଡ଼ି ବୃକ୍ଷ କଥା ଦେଉଛି ବୁଝାଇ।
ଦିଅ ଦିଅ ବହରା ଜଲ୍ଦି।
ଏ ରଣକଦମ ବୃକ୍ଷ ଥିଲାଟି ତହିଁ, ଆରେ ତହିଁ କେନ୍ଦୁବାଡ଼ି ଥିଲା ରେ ସହି।
ତହିଁ। ସହି।
ତହି।
ଆରେ ନୀତି ଗୋପୀ ମାନେ ସେବା କରନ୍ତି।
ଦାଦା।
ଆରେ ଗୋପାଲେ ଗଣ ତାକୁ କାଟି ଆଣିଲେ, ଶ୍ରୀ ସମଲାଇ ଦେବତା ସେବିଲେ, ବତି ସ୍ୱଚ୍ଛନ୍ଦେ ଖେଳିଲେ ସେ ଗୋପାଲେ ଆରାଧନା।
ଆଣିଲେ। ହଁ। ଧ୍ରୁବ ଆରାଧନା ଦେଲେ। ରଣକଦମ୍ବ ବୃକ୍ଷ ଥିଲା ରେ
ହଁ।
ତହିଁ ଥିଲା ରେ ସହି।
ତହିଁ କେନ୍ଦୁ ବାଡ଼ି ଥିଲା ରେ। ନୀତି ଗୋପୀ ମାନେ ସେବା କରନ୍ତି, ଗୋପାଲେ ଗଣେ କାଟି ଆଣିଲେ, ଶ୍ରୀ ସମଲାଇ ଦେବତା ସେବିଲେ।
ସେବା କରନ୍ତି, କାଟି ଆଣିଲେ, ଦେବତା ସେବିଲେ।
ଆଚ୍ଛା, ହେ କଲା ଧଳା ରଙ୍ଗ ଯେ ମାରିଛ?
କଲାର ଧଲା କଲା ହচ্ছে କୃଷ୍ଣ, ଧଲା ହচ্ছে ରାଧା।
ହଏ ହଏ, ରାଧା
କାଲା ହଉଛି।
ରାଧା କୃଷ୍ଣ ଅଛନ୍।
କୃଷ୍ଣ ବି ଅଛନ୍। ଇଏ ନନି, ଇ ବାଡ଼ି ଉପରେ ରାଧା କୃଷ୍ଣ ଅଛନ୍।
ହଁ। ଏ ମା ରାଧା କୃଷ୍ଣ।
ଆଚ୍ଛା, ଏଇ ବାଡ଼ି କାହିଁକି କାଟିଥିଲ ଗୋ?
କେମିତି କାଟିଥିଲେ ବୋଲଛ?
ହଏ,
ଶଙ୍ଖ ମଲମଲ ପଥର ଆମ ବାଡ଼ିକେ କାଟିଥିନୁ ଆର୍ ଗୋପାଳ ମାନେ ଧରିଥିନୁ।
ଶଙ୍ଖ ମଲମଲ ପଥର।
ପଥରରେ।
ହଁ, କେତେ ଲମ୍ବା ଥିଲା ଗୋ?
କେତେ ଲମ୍ବା ଥିଲା ବୋଲଛ?
ହଏ,
ଆଙ୍ଗୁଲ ଆଙ୍ଗୁଲ 90 ଆଙ୍ଗୁଲ ଥିଲା ହୋ।
ଇ ଫୁଟକା ଫୁଟକି ମାନେ ଏଇଟା ମାନେ କାଣା ମାନେ ଏଇଟା ଗଣ୍ଠି ମାନେ କେତେଟା ଗଣ୍ଠି ପଡିଥିଲା?
ଏଇଟା ମାନେ ଗଣ୍ଠି ପଡିଛେ ହୋ। 9ଟା ଗଣ୍ଠି ଲାଗିছে।
ମା,
ନବଗଣ୍ଠି ବାଡି। ଏଇଟା ଜନ୍ମ ଗଣ୍ଠି।
ଇମା ଚନ୍ଦ୍ରସେନା ବଚନେ ରାଧିକା ଚଲି ଗଲେ ଯେ, ଚଲି ଗଲେ, ଚଲି ଗଲେ। ଆଗର୍ଣ୍ଣ ଜଲଣି ତାଙ୍କ ଆଗେ ସମର୍ପିଲେ ମା, ସମର୍ପିଲେ, ସମର୍ପିଲେ। ଆନ ହନନି ଭାତ ଶାଗ, ଭାତ ଶାଗ ନାଇଁ ରାନ୍ଧି।
ଏ ମା, ରାନ୍ଧିଛେ, ଟିକେ ଗରମ ଅଛେ ଯେ ଟିକେ ଥଣ୍ଡା ହଉ ତାଲି।
ଖରା ମାସେ ଭାତ ଶାଗ ଆନଲେ ଲାଗବା ନା, ଲେମ୍ବୁ ଖଣ୍ଡେ ଖଣ୍ଡେ ଚୁଚୁରୁଥ।
ଖଟା ମିଠା ତ ଭାତ ଖେଇ ହେଉଛେ ଗୋ।
ନା ରେ ନାନୀ, ତୋର ଲସି ଖନେ ଟାର କରୁଛି ରେ।
ଇ ତୋର ନନିଟା ଅମଟାଲା ନା କିନି?
ହିମା ଆସିଛ ମୁଇଁ ଗଡୁ ପାନ୍ ପିଣା ଧରି କରି ହୋ। ଏ ନାଥ ମୋର ଖା ଯା, সোনা ମୋର କାହା ସାଇଁ କରି।
ବଡ଼ା ସ୍ୱାଦ ଲାଗଲା ହୋ।
ଲେମ୍ବୁ କେ ଦେଖିକି ଲାଲ ବା।
ଖରା ତକ ନାସିଥିନି ଯେ ହୋ ଶିଖି ଯାଇଥିଲା ସ୍ୱାଦ।
ଏ ବାବୁର ତିଖରେ ଚିପି ଦେଖ। ଆଲୁ ବାଇଗଣ ପାତାଲ ଘଣ୍ଟା ଗୋ ରାନ୍ଧିଛେ ମୁଇଁ ଚୁଟକ ଚୁଟା, ରାନ୍ଧିଛେ ଗୋ ଚୁଟକ ଚୁଟା। ଆରେ यहाँ ଲିଆ ଦୁଟେ ଖୁଆଇ ଦେଲେ କେନ୍ତା ୱେନ୍ ଲାଗତା। କରିଅଛେ କଦଳୀ ଭଜା ଗୋ, ଖାଉଥିଲେ ଲାଗୁଛେ ମଜା, ଖାଉଥିଲେ ଲାଗୁଛେ ମଜା। ଖା ଚଟ କରି ଓ ନାଥ, ଉଠ ଫଟ କରି ଚାଲ ଝାଇଁ କରି।
ଏ ମା ବୁଢା।
ନେ ରେ ଭକୁଆ, ଲେମ୍ବୁ ଦେନେ, ଚିପି ଦେନେ, ଚିନି ଡାଲି ଦେନେ, ଫେର ପାଣି ଟିକେ ଟାଣି ଦେନେ।
ହଏ। ହଏ। ଡାଲି ଦେଲେ। ହଁ।
ତାକେ ଗୁଟା ଗୁଟା ପଡୁଛେ ବୋଲି ମିଶଉଥିଲି ବାବୁ।
ଓରେ ମିଶଉଥିଲୁ। ମୁଇଁ ଯେ ମା କାଇଟା ଆବିର୍ଭାବ ହଉଛେ।
ନାଇଁ, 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 ମକେ ଉଠା ଉଠା ଟିକେ ଦିଅ।
ଯେନ୍ତା ଆସୁଥିବ ମିନିଟ ଦାଦା।
ପଳେଇ ଆସନି ହୋ।
ଉଠା ଗୋ ମା, ଉଠା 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 ପୁତା, ଉଠା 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 ଉଠା।
ଏମିତି ଉଠାରେ ବାବୁ, ଗୋଟେ ଟାଣା କରି ଉଠିଲେ ସିନା।
ନାଇଁ, ହାତ କେ ଧରଲେ ଯେନ୍ ବି ଉଠବା ଯେ ହେଟା।
ବୁଢା ଲୋକ ବାବୁ ଭୋକେ ସତ ଆସିଥିନି, ଯେନ୍ତା ପ୍ରକାର ଖାନା ପିନା ଦରକାର ବହୁତ ସ୍ୱାଦ କରି ଝାଡ଼ନି, ଉଠି ଉଠା ନାଇଁ ପାରୁଥିନା ବେଟା।
ହଏ। ନାଇଁ। ହଁ।
ହେଲେ ମୁଇଁ ଯାସି ନା ହୋ।
ଆସିବ ବୋଲছে।
ହେନ୍ତା ଯଦି ସୋର ପଡ଼ି ଯାଇଲେ ପଳେଇ ଆସମି ହୋ।
ଆଗୋ ନିଅ ନିଅ ଶିଖା ଭାର ପ୍ରାଣେଶ୍ୱର, ତୁମର ଗଗଷ୍ଟ ହେବା ଅନ୍ଧାର ମା, ଗଗଷ୍ଟ ହେବା ଅନ୍ଧାର। ଖଣ୍ଡେ ଦୂରୁ ରାଧା ଦେଲେ ବଟଇ ଫେରି ଆସଇ, ଫେରି ଆସଇ। ରତ୍ନ ପଲଙ୍କେ ବସେ ଭାଲେ ସେ ଫେରି ଆସଇ। ମୋର ଜନ୍ମର କଥା।
କହ।
ଆଗ ଅନାଦିଙ୍କ ବାମ ଅଙ୍ଗରୁ ଜାତ ଯେ ଅନାଦି ଶୂନ୍ୟ ମଣ୍ଡଳେ।
ମଣ୍ଡଲେଲେ।
ଏ ମା ପାରୁସେ ରହିଲେ ଗୋ କେଲି ଆରମ୍ଭିରେ, ବଟ ମୂଲେ କଲେ କେଲି ମୋର ଗେଲେଇ।
ମୁଞ୍ଚୁ ମାନସ ସମ୍ମାନ ରକ୍ଷା କରି କରି କିଛି କିଛି ଟଙ୍କା ପ୍ରଦାନ କରିଛନ୍ତି।
ହଁ।
ମା ସରସ୍ୱତୀ ବିଦ୍ୟା ବୁଦ୍ଧିରେ ପ୍ରବୀଣ କରନ୍ତୁ, ବୋଲ ଆନନ୍ଦ କବାର।
ହରି ବୋଲ।
ଯେତେବେଳେ ପାଣି, ପବନ, କୀଟ ପତଙ୍ଗ, ଜୀବ ପରମ ପୃଥିବୀରେ କେହି ନଥିଲେ, ସେହି ସମୟରେ ଏଇ ଧରା ପୃଷ୍ଠରେ ଆଦି ଏବଂ ଅନାଦି ଜନ୍ମ ହେଲେ।
ଥିଲେ। ହଁ। ଜନ୍ମ ହେଲେ ଗୋ।
ଆଦି ହେଲେ ଯେ ମାତା, ଅନାଦି ହେଲେ ଯେ ପିତା।
ମାତା। ପିତା।
ନରି ହୋ, ତାପରେ ମୁଇଁ କେନ୍ତା ଜନ୍ମ ହେଲି?
ଓ। କେନ୍ତା?
ଆଗ ରାଧିକା ବୋଇଲେ ଶୁଣ ମନ ଦେଇ, ନନି ହୋ ସୁପକ ମୋହର ପିତା ଅଟଇ, ଆଗ ସୁପ୍ରଭା ବୋଲିନ ମାତା ମୋହର, ଆଗ ଶୁକ୍ଲ ସେନ ଅଜା ଅଟେ ମୋହର ଯେ ମାତା ମୋର ତପ କଳା।
ଶୁଣ ମନ ଦେଇ। ପିତା ଅଟଇ। ତପ କଳା।
ଆଗ ତପେ ତ ସହଇ ନନି ଝୁମରା ବାଲେ ସାର୍।
ମାଷ୍ଟର ତ ମାଲା ନି ରଖବାର ନା, ତମେ 10ଟା ମାଲା।
ତୁମେ ମାଲା 10ଟା ରଖିଥିବ, ଇ ଶୋଇଲେ ଏତାକେ ଦେବ, ସେ ଶୋଇଲେ ତାକେ ଦେବ। ନନି ହ ଆଗ ତପେ ତ ସହଇ ହ ନନି ବର ଦେଲେ ବିହି।
ବିହି।
ଏ ସୁରୁ ନନି 12ଟି ଦୁହିତା ହେଲା। ଏ ନନି, ମୁଇଁ ଯେତେବେଳେ ଜନ୍ମ ହେଲି, ମୋର ମା କେ 11ଟା ଟୁକେଲ ହେଇଥିଲା।
ଓ। ହଁ। 11ଟା ଟୁକେଲ।
ଏ ମୋର ବୁଆ, 11ଟା ଟୁକେଲ ଟୁକେଲ।
ହଁ।
ହେନ୍ତା ହେଲେ ତମେ ଗୋଟେ କାମ କରବାର ଥିଲା।
କାଇଁ କାମ ଗୋ?
କାଇଁ କାମ ଗୋ?
ଇ କ୍ରିକେଟ ଟିମ୍ ଗୋଟେ ବନାବାର ଥିଲା।
କେନ୍ତା?
ଯେନ୍ତା କି ଆଇପିଏଲ ଏବେ ନାଇଁ ଚାଲୁଛି କା, ଆଇପିଏଲ ନା ସମିତି ତ ବି ଆର ମାରିଥି ତ ଛକା।
କୁଚକ 11ଟା ଟୁକେଲ ଯେତେବେଳେ ହେଇଗଲା, ମୋର ମା କେ ଚିନ୍ତା ହେଇଗଲା।
ହଁ।
ଏ ମା, ତମର ମା ବୋଲି ନେଇ, ଯେନ୍ ମା କେ ବି ଚିନ୍ତା ହବା, ଖାଲି ଟୁକେଲ ଟୁକେଲ ଘେସରଉଛି ବେଲେ କାହାକେ ଚିନ୍ତା ନାଇଁ କହ।
ହଇ ଗୋ।
ଛି, ହେନ୍ତା କୁହାସେନ୍? ଧାତା ଲିଖିତମ ଧାତା ଲିଖିତମ, କର୍ମ ଅନୁସାରେ ଫଳ।
ଫଳ।
ଯାହାର କର୍ମରେ ଯାହା ଭାଗ୍ୟରେ ଲେଖା ହେଇଥିବା ତାହା ବ୍ରହ୍ମା ମଧ୍ୟ କାଟି
ହଁ।
ହେଟା
ନେଇ କାଟି
ନେଇ ପାରେ।
ଜାନା ରେ ବି
ପାରନ୍।
ହଁ, ତ ଯେତେବେଳେ 11ଟା ଝିଅ ହେଇଛନ୍,
ସେଟା ନେଇ ଗୋ।
ହଁ।
ମୋର ମା ଭଗବାନଙ୍କୁ ତପସ୍ୟା କଲେ, ଆମ ଘରେ ଯଦି ପୁଅଟି ହେବା ମୋର ବଂଶଟା ରକ୍ଷା ହେବା।
କାଇଁ ବୋଲି ଗୋ? ହଁ। ରକ୍ଷା ହେବା।
କିନ୍ତୁ 12 ନମ୍ବର ଗର୍ଭବତୀ ପୁଣି ଥରେ ମୁଇଁ ଟୁକେଲ ଜନ୍ମ ହେଇଗଲି।
ଏ ଭଗବାନ।
ମୁଇଁ ହଉଛି ଆମ ଘରର 12 ନମ୍ବର ଝିଅ ଲୋ ବନି।
12 ନମ୍ବର ଝିଅ।
ହଁ।
ଏ ମାଇ, ତମର ମା 12 ପଟ ପକା ଲାଗୋ।
ଏ ଜନ୍ମ କରିଥିଲି ଏଟା ଗିଆ ବୁଇଲେ ଯେ ପକା। ଆଗ ସମସ୍ତଙ୍କ ଠାରୁ ମୁଁ ସାନ ଅଟଇ ନନି ହୋ, ମୋର ନାମ ଯେ କାନ୍ତି ଅଟଇ।
ରୋନକ ଆର କାହ୍ନା।
ରୋନକ ଆଉ କାହ୍ନା ବାଳକର ସର୍ବାରିଷ୍ଟ ମଙ୍ଗଳ ହବ, ବୋଲ ଆନନ୍ଦେ କବାର।
ହରି ବୋଲ।
ଆଗ ସମସ୍ତଙ୍କ ଠାରୁ ମୁଁ ସାନ ଅଟଇ ନନି, ମୋର ନାମ ଯେ କାନ୍ତି ଅଟଇ।
କାନ୍ତି ଅଟଇ।
ଆଗ ସମସ୍ତଙ୍କ ଠାରୁ ମୁଁ ହିଁ ଅସୁନ୍ଦର।
ସୁନ୍ଦର।
ଦିନେ ସେଠାରେ ମତେ କେ ନହିଲେ ବର ଯେ ମୋର ପିତା ମନରେ ଭାବିଲେ, ଏକ ମଞ୍ଜୁଷା ତିଆରି ନନି ମଞ୍ଜୁଷାରେ ଭରି ଗେଲେଇଲୋ ଗେଲେଇଲୋ ଗେଲେଇଲୋ, ଜଳ ମଧ୍ୟରେ ଠେଲିଲେ ଗେଲେଇଲୋ।
ହଁ ହଁ।
ନନିଲ, ମୁଁ ଯେତେବେଳେ ଜନ୍ମ ହେଲି ମୋର ମା କେ ତ 11ଟା ଝିଅ ହେଇଥିଲେ।
ଓ। ହେଇଥିଲା।
11ଟା ଭଉଣୀ ମାନେ ମୋର ସମସ୍ତେ ସୁନ୍ଦରୀ।
ସୁନ୍ଦରୀ ସୁନ୍ଦରୀ ଗୋ।
ଏ ମା, କେ ସୁନ୍ଦରୀ ଗୋ, ଯେନ୍ତା ଦେଖିଦେଲେ ହ୍ୱାଇଟ ମାର୍ବଲ ପଖାନ ବାରି ନା ଗୋ।
ହେନ୍ତା କହେସନ୍। ମୋର ଭଉଣୀ ମାନେ ସମସ୍ତେ ସୁନ୍ଦର ଦିଶୁଥିଲେ, କିନ୍ତୁ ମୁଇଁ ଯେତେବେଳେ ଜନ୍ମ ହେଲି ସମସ୍ତଙ୍କ ଠାରୁ ଅସୁନ୍ଦରୀ ମୁଇଁ ଦିଶୁଥିଲି।
ହଁ। କେନ୍ତା?
କେନ୍ତା ଦିଶୁଥିଲେ ୟା?
ଛି, ମୁଇଁ ହେନ୍ତା ଦିଶୁଥିଲି?
ହଁ।
ମୋର ଗୋଡ଼ ଖନେ ଛୁଆ ବେଲେ ଏନ୍ତା ଟିକେ ଟେଢା ପଡିଥାଏ।
ବେଲେ ତମେ ଏନ୍ତା ଚାଲୁଥିବ ନା?
କେନ୍ତା?
ଏନ୍ତା।
ଲୋଚକ ମଣି ଜୋରା ବେନି ଆଲୋ ମୋରି ବନ ପିତା।
ଇ ମାଇଟା ତୁମର ଦାଦା ଆକେ ବୋଲୁଥିଲି ନା ମୁଁ।
ମୁଇଁ ବି ହେନ୍ତା ଭାବୁଥିଲି ନ ଗୋ।
ମାତା ତାର କାଣ୍ଡା ନେସେ।
ହଁ। ବେଡ଼ା ଲାଜୁଛି। ଏ
ମାଖଲା ବେଲେ ମାଖି ନେଲେ।
ଆଗ ସମସ୍ତଙ୍କ ଠାରୁ ମୁଁ ସାନ ଅଟଇ ନନି ହୋ, ମୋର ନାମ ଯେ କାନ୍ତି ଅଟଇ।
ହଁ ହଁ। କାନ୍ତି ଅଟଇ।
ଯେତେବେଳେ ଜନ୍ମ ହେଲି ସମସ୍ତଙ୍କ ଠାରୁ ଅସୁନ୍ଦରୀ ମୁଇଁ ଦିଶୁଥିଲି ବୋଲି କରି ମୋର ମା ବାପା କାଣା କଲେ?
ହଁ। କାଣା କଲେ?
ଗୋଟେ ମଞ୍ଜୁଷା ବନାଲେ, ମଞ୍ଜୁଷା ଭିତରେ ଭରିଦେଲେ, ସମୁଦ୍ର ଭିତରେ ମତେ ଠେଲି ଦେଲେ।
ହଁ। ହଇ ଗୋ। ସମୁଦ୍ର ଭିତରେ।
ହଁ ଲୋ ବନି।
ଯେ ଏ ବହ, ଏ ତମେ ବୁଢୀ କରି ମରିଗଲ ନା ନାଇଁ ହୋ?
ଓ ଆଗ ସେ ଜଳ ମଧ୍ୟରେ ଲାଗିଲି ମୁହିଁ ନନି ହୋ, 16 ଦିନ ସେଠାରେ ଥିଲି ମୁଁ ରହି।
ରହି।
ଆଗ ଏଇ ଧର୍ମ ତେଜ ପାଇ ହେଲି ସୁନ୍ଦର।
ସୁନ୍ଦର।
ଦିନେ ବୃଷଭାନୁ ଗଲେ ପଦ୍ମ ମନର ଯେ ମତେ ନେତ୍ରରେ ଦେଖିଲେ, ଆଗ ଘରକୁ ତା ନେଲା ନନି ଚଞ୍ଚଳାକୁ ଦେଲା।
ଆଚ୍ଛା।
ହେଲେ ଚଞ୍ଚଳାନନ୍ଦ ହୋଇଲା ନନନ୍ଦେ ହୋ, ହେଲେ ଚଞ୍ଚଳାନନ୍ଦ ହୋଇଲା ନନନ୍ଦେ ହୋ। କର୍ଣ୍ଣାଟକର ରାଜା ହଉଛନ୍, ଚୁପ୍ ପର ଗୋ। କର୍ଣ୍ଣାଟକର ରାଜା ହଉଛନ୍ ବୃଷଭାନୁ। ତାଙ୍କ ଘରେ ପୁଅ ଝିଅ ନେ ହଉଥାଏ।
ହଁ।
ତ ଭଗବାନ ବିଷ୍ଣୁଙ୍କୁ 108ଟା ପଦ୍ମ ଫୁଲ ଚଢଉଥିଲେ।
ହଇ ଗୋ।
ତ ଦିନେ ପଦ୍ମ ଫୁଲ ତୋଳିବା ପାଇଁ ବୃଷଭାନୁ ରାଜା ଯେତେବେଳେ ଯାଇଛନ୍, ପଦ୍ମ ଫୁଲରେ ମୁଇଁ ଛୁଆ ବେଲେ କାନ୍ଦୁଥାଏ କୁଆଁ କୁଆଁ ହେଇକରି
ହଁ। କାନ୍ଦୁଥ।
ଏଇ ପଦ୍ମ ଫୁଲ ଭିତରେ ତମେ କୁହା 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 ଗନ୍ଧଉଥିଲ।
କାନ୍ଦୁଥିଲି। ତ ବୃଷଭାନୁ ରାଜା ପଦ୍ମ ଫୁଲରୁ ରାଧାଙ୍କୁ ଉଠେଇ କରି ଧଇଲେ ଆଉ ନେଇକରି ତାଙ୍କ ସ୍ତ୍ରୀ ଚଞ୍ଚଳାକେ ଦେଲେ।
ଦେଲେ ଗୋ।
ଚଞ୍ଚଳା ମତେ ପାଲି ପୋଷି କରି ବଡ଼ କଲେ ବନେ।
ହଁ।
କନକ ମୁକୁର କାନ୍ତି ନୀଳ ଦାସୀ ବିଧାତ୍ରୀ କର ଦୂତବତ ଜଙ୍ଗା ରେ ରଶ୍ମି ଅଧିକ ତେଜ ହେବାରେ ଦୁର୍ବାସା ଋଷି ମତେ ନାମ ଦେଲେ ରାଧିକା।
କାନ୍ତି। ହଁ। ଜଙ୍ଗା। ଅଧିକ ହେବାର। ରାଧିକା। ହଁ।
ମୋର ନାମ ହେଲା ରାଧିକା।
ରାଧିକା।
ଏଇଟା ମୋର ଜନ୍ମ ଚରିତ୍ର କଥା।
ଏ ବହୁ, ଜନ୍ମ ହେବାର ସିନା ହେଲ ଗୋ, ଯେତେବେଳେ ତମର ମା ବାପା ଘରେ ତମେ ଥିଲ।
ହଲୋ। କାହ୍ନା ଆଉ ତୋର ଭାଇ ରୋନକ, ଦୁଇ ଭାଇଙ୍କର ସର୍ବାରିଷ୍ଟ ମଙ୍ଗଳ ହଉ। ମା ସରସ୍ୱତୀ ବିଦ୍ୟା ବୁଦ୍ଧିରେ ପ୍ରବୀଣ କରନ୍ତୁ। ବୋଲ ଆନନ୍ଦେ କବାର ହରି ବୋଲ।
ହରି ବୋଲ। ଏ ବହୁ, ତମର ମା ବାପା ଘରେ ତମେ ଥିଲ ଯେ ପ୍ରକୃତେ ତମକେ କେତେ ବର୍ଷ, କେତେ ମାସ, କେତେ ଦିନ ହଉଥିଲା ତମେ ରଜବତୀ ହେଇଥିଲ?
ବୋଲ। ହେ।
ତମେ ରଜବତୀ ହେଲା ସମୟରେ କାଏଁ ବାର, କେନ୍ ଦିନ, କେନ୍ ନକ୍ଷତ୍ର, କେନ୍ ଗ୍ରହ, କେନ୍ ତିଥି ଲାଗିଥିଲା ତମେ ରଜବତୀ ହେଇଥିଲ, ସେ କଥା ଟିକେ କହ ତ।
ମୋର ଜନ୍ମ କଥା ତ କହ ବଇଲେ କହିଦେଲି, ଜନ୍ମ ସଙ୍ଗତରେ କର୍ମ କଥା ବି କହ ବୋଲୁଛେ।
ଯେ ତମର ନନି ପଚରୁଛେ ଜାଁସ, ଝିଅ ଲୋକର କର୍ମ, ବାବୁ ଲୋକର ଜନ୍ମ, ଦୁଇଟା ଶୁଭ ମୁହୂର୍ତ୍ତକେ ଲଗାସନ୍ ଆର୍ ବିହା ବରପନ କରସନ୍।
ହେ।
ହେଥିଲାଗି ପଚରଉଥିବା ନା।
ପଚରୁ ସେ।